ଆଉ ମୁଁ ଚାହୁଁଛି ଅନ୍ତରାଙ୍କ ପକ୍ଷରୁ ତମେ ଏ ବାହାଘରରେ ଯୋଗ ଦିଅ।
ପୁନିତ ମୋତେ ଏମିତି କାହିଁକି କହିଥିବେ? ତା ମାନେ କ'ଣ ଅନ୍ତରା ତାଙ୍କ ବାହାଘର ବିଷୟରେ ନିଜ ପରିବାର ଲୋକଙ୍କୁ କହିସାରିଛନ୍ତି ଆଉ ତାଙ୍କ ଘର ଲୋକ ଏ ବାହାଘର ପାଇଁ ମନା କରିଦେଇଛନ୍ତି? ହେଲେ ସେମାନେ ଏ ବାହାଘର ପାଇଁ ମନା କାହିଁକି କରିବେ? ଅନ୍ତରା ତ ସଠିକ୍ ଭାବରେ ନିଜ ପରିବାର ଲୋକଙ୍କଠୁ ଅନୁମତି ନେଇ ତାଙ୍କ ବାହାଘର ବିଷୟରେ ପୁନିତଙ୍କ ସହିତ ଡିସ୍କସ୍ କରୁଛନ୍ତି ନା? ଆଉ ପ୍ରିୟାଂଶୁ ବି ତାଙ୍କୁ ସେଥିରେ ହେଲ୍ପ କରୁ ହିଁ ଥିବେ। ହେଲେ ଏତେ ସବୁ ଘଟଣା ଘଟିଗଲା ପରେ ପ୍ରିୟାଂଶୁ ଥରୁଟିଏ ହେଲେ ବି ମୋତେ କଲ୍ କରି କିଛି ଜଣେଇଲେନି କ'ଣ ପାଇଁ? ମୋତେ ଲାଗୁଛି ଏସବୁ ବିଷୟରେ ମୁଁ ନିଜ ଆଡ଼ୁ ପ୍ରିୟାଂଶୁଙ୍କୁ ଟିକେ କଲ୍ କରି ପଚାରି ନେବା ଉଚିତ। ପ୍ରିୟାଂଶୁ ମୋ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି?
ଛାଡ଼, ଆଉ କାନ୍ଦନି।